ପିଜୁଳି ଚାଷରୁ ଲକ୍ଷପତି। ଏକ ବର୍ଷରେ 21 ଲକ୍ଷ ରୋଜଗାର। ଚାକିରି ନୁହେଁ, ଯୁବପିଢ଼ିଙ୍କୁ ଚାଷ କରିବାକୁ ଆହ୍ୱାନ।
ଗଛ କେବଳ କାଠ ଏବଂ ଅମ୍ଳଜାନ ଦିଏ, ଏହା ଭାବିବା ଭୁଲ। ଗଛ ଦେଉଛି ରୋଜଗାର। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ପିଜୁଳି ଚାଷ ରୋଜଗାରକ୍ଷମ କରାଇଛି। ପିଜୁଳି ଚାଷରୁ ଲକ୍ଷ ଲକ୍ଷ ଟଙ୍କା ଉତ୍ପାଦନ ହେଉଛି। ହଁ, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। କଟକ ଜିଲ୍ଲାର ଆମେ ଏପରି ଏକ ସ୍ଥାନରେ ଅଛୁ, ଯେଉଁଠି ପିଜୁଳି ଚାଷ ପ୍ରତିବର୍ଷ 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ଦେଉଛି।
ପିଜୁଳି ଚାଷ କରିଦେଲା ଲକ୍ଷପତି। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରା ସତ ଘଟଣା। ଆପଣ ଦେଖୁଥିବା ଏ ସମସ୍ତ ଗଛ ହେଉଛି ପିଜୁଳି ଗଛ। ଉଚ୍ଚତା 4 ଫୁଟ ହେବ। ପ୍ରତି ପିଜୁଳି 700 ଗ୍ରାମରୁ 1 କେଜି ଯାଏ ହେବ। ଏପରି ପିଜୁଳି ନିଜ ବାଡ଼ିରେ ଫଳାଇବାରେ ସଫଳ ହେଉଛନ୍ତି କଟକ ଜିଲ୍ଲା ସୋମପୁର ପଞ୍ଚାୟତ ତେଲଦିଆ ଗ୍ରାମର ନାରାୟଣ ମଲ୍ଲିକ। ପୂର୍ବରୁ ଏହି ବିଲରେ ଧାନ ଚାଷ ହେଉଥିବା ବେଳେ କିଛି ନୂଆ କରିବା ଆଶାରେ ସେ ଆଗକୁ ବଢ଼ିଥିଲେ। ପରିଶେଷରେ ପିଜୁଳି ଗଛ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବୃକ୍ଷରୋପଣ ଆରମ୍ଭ କରିଥିଲେ, ଯାହାକି ଆଜି ତାଙ୍କୁ ଲକ୍ଷପତି କରିପାରିଛି। ନିଜ ବିଲରେ 1000 ପିଜୁଳି ଗଛ ଲଗାଇଥିଲେ, ଯାହାକି ମାତ୍ର ଏକ ବର୍ଷରେ 30 କିଲୋରୁ ଉର୍ଦ୍ଧ୍ୱ ଫଳ ହୋଇଥିଲା, ଯାହାର ବଜାର ମୂଲ୍ୟ 70 ଟଙ୍କା ପ୍ରତି କେଜି। ବର୍ଷ ଶେଷରେ ସେ ଜାଣିବାକୁ ପାଇଲେ ଏକ ବର୍ଷରେ 21 ଲକ୍ଷ ଟଙ୍କାର ରୋଜଗାର ଦେଇଛି। ଅନ୍ୟପଟେ ଏଠାରେ କାମ କରି କିଛି ମହିଳା ରୋଜଗାରକ୍ଷମ ହୋଇଥିବା ସେ କହିଛନ୍ତି।
ଗଛ ଲାଗିଛି 1 ଏକର ଜାଗାରେ। ଗଛ ଗୋଟାଏ ଖର୍ଚ୍ଚ ହେଇଛି 600 ଟଙ୍କା। ହଁ, ଏବେ ଆମେ ଗୋଟେ ଗଛରୁ 30 କିଲୋ ପିଜୁଳି ପାଇଛୁ। ଜୁଲାଇରେ ଲାଗିଥିଲା। ଗୋଟେ ଗଛରେ 30 କିଲୋ ହେଲେ ପ୍ରାୟ ଆମେ 21 ଲକ୍ଷ ଟଙ୍କା ପାଇଛୁ। ଯୁବପିଢ଼ିମାନଙ୍କୁ ଏତିକି ଅନୁରୋଧ କରାଯାଉଛି, ଚାକିରି ପଛରେ ନ ଗୋଡ଼େଇ ଚାଷ କରନ୍ତୁ। ଖାଲି ଧାନ ଚାଷ ନୁହଁ, ଫଳ ଚାଷ ବି କରନ୍ତୁ। ଫଳ ଚାଷରେ ତ ପ୍ରବଳ ଲାଭ ଅଛି। ଆଉ ଯେକୌଣସି ଜାଗା, ଯେତିକି ଜାଗା ହେଉ, ସେମାନେ ଚାଷ କରନ୍ତୁ, ଫଳ ଚାଷ କରନ୍ତୁ, ଯେକୌଣସି ଫଳ ଚାଷ କରନ୍ତୁ, ଲାଭ ନିଶ୍ଚିତ ହେବ।
ଆମେ ଦୋକାନ କରିଛନ୍ତି, ସେ ବି ଦୁଇ ପଇସା ଆଣନ୍ତି, ଆମେ ଏଠୁ ଦୁଇ ପଇସା ନେଇ ଚଳୁ। ଆଉ ଏଥିରେ ଆମ ଛୁଆ ପିଲା, ଆମେ ସମସ୍ତେ ପରିବାର।
କେବଳ ସେ ନିଜେ ନୁହନ୍ତି, ଯେକୌଣସି ଯୁବପିଢ଼ି ଚାକିରି ପଛରେ ନଯାଇ ଚାଷ କରି ରୋଜଗାର କରିବାକୁ ଚାହାନ୍ତି, ସେ ତାଙ୍କୁ ଯୋଗାଯୋଗ କଲେ ସହାୟତା ପ୍ରଦାନ କରିପାରିବେ ବୋଲି କହିଛନ୍ତି। ତାଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲେ 9438308887 ନମ୍ବରରେ ଯୋଗାଯୋଗ କରିପାରିବେ।
ଯେଉଁମାନେ ପିଜୁଳି ଚାଷ କରି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ ଏଠାକୁ ଆସି ବା ୟାଙ୍କ ସହିତ ଯୋଗାଯୋଗ କରି ନିଜେ ମଧ୍ୟ ଲାଭବାନ ହୋଇପାରିବେ ଏବଂ ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। କଟକରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।